କେନ୍ଦୁଝର ଜିଲ୍ଲାପାଟଣା ରେଞ୍ଜରେ 3 ଦିନଧରି ହାତୀପଲଙ୍କ ଉପଦ୍ରବ ଜାରି ରହିଛି। ଦିନବେଳେ ହାତୀପଲ କରଞ୍ଜିଆ ରେଞ୍ଜର ବଡ଼ଦେଉଳି ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟାରେ ଗାଁ ମୁହାଁ ହୋଇ ପାଟଣା ରେଞ୍ଜର ବିଭିନ୍ନ ଗ୍ରାମକୁ ପଶି ଫସଲ ନଷ୍ଟ କରିବା ସହିତ ଅମଳ ପାଇଁ ରଖାଯାଇଥିବା ଧାନ ବିଡ଼ାକୁ ବି ଖାଇ ନଷ୍ଟ କରୁଛନ୍ତି। ବିଶେଷ କରି ସାହାରପଡ଼ା ବ୍ଲକ ମୟୂରପଙ୍ଖ, ବାଲିତୁଟା, ଲୁଙ୍ଗା ବାଲିପଶି ଅଞ୍ଚଳରେ ଧାନ ଫସଲ ନଷ୍ଟ କରିଛନ୍ତି। ଏହି ହାତୀପଲ ଗତକାଲି ବିଳମ୍ବିତ ରାତିରେ ଦେଓନଦୀ କୂଳରେ ଥିବା ବାଲିତୁଟା ଓ ତୋଣ୍ଡ ଗ୍ରାମରେ ଧସେଇ ପଶି ଧାନ ଫସଲ ନଷ୍ଟ କରି ଧାନ ବିଡ଼ା ଖାଇ ଦେଇଛନ୍ତି ହାତୀପଲ। ଅଦିନିଆ ବର୍ଷା ପରେ ହାତୀପଲ ଚାଷୀଙ୍କ ଧାନ କ୍ଷେତ୍ର ଉଜାଡ଼ିବା ପରେ ଏବେ ଚିନ୍ତାରେ ଚାଷୀକୂଳ। ଖୁବ୍ ଶୀଘ୍ର କ୍ଷୟକ୍ଷତି ଆକଳନ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଚାଷୀ ଦାବି କରିଛନ୍ତି। ବନ ବିଭାଗ ହାତୀପଲଙ୍କ ପଛେ ପଛେ ରହି ଗତିପଥରେ ନଜର ରଖି ଘଉଡ଼ାଇବାକୁ ଚେଷ୍ଟା କରୁଥିଲେ ମଧ୍ୟ ଘନ କୁହୁଡ଼ି ଓ ଆବଶ୍ୟକ ଅନୁଯାୟୀ ଲାଇଟ୍ ନଥିବାରୁ 22 ଟିକିଆ ହାତୀପଲଙ୍କୁ ଘଉଡ଼ାଇବାରେ କଷ୍ଟ ହେଉଛି ବୋଲି କହିଛନ୍ତି ବନ ବିଭାଗ ଅଧିକାରୀ। କେନ୍ଦୁଝରରୁ